ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବିବାହ ପରେ ମଧ୍ୟ ପର ସ୍ତ୍ରୀ ସହ ସମ୍ପର୍କ ରଖିଥାନ୍ତି ଏହି ତିନୋଟି ନାମର ପୁରୁଷ। ବିବାହ ଏକ ଏମିତିକା ବନ୍ଧନ ଯାହାକି ଯୋଡ଼ି ହେଲା ପରେ ସମସ୍ତେ ଏହି କାମନା କରନ୍ତି କି ଜୀବନ ସାରା ପାଇଁ ଏହି ସମ୍ବନ୍ଧ ରହୁ, କିନ୍ତୁ ସମସ୍ତେ ଏହାକୁ ସମ୍ଭାଳି ପାରନ୍ତି ନାହିଁ। ଯେତେବେଳେ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହ ସମୟ ଦେଇପାରନ୍ତି ନାହିଁ, ସେତେବେଳେ ପୁରୁଷ ବାହାରେ ପ୍ରେମ ଖୋଜିଥାନ୍ତି, ଯାହାଫଳ ସ୍ୱରୂପରେ ସେ ନିଜ ପବିତ୍ର ବନ୍ଧନକୁ ଭାଙ୍ଗିଥାନ୍ତି, ନଚେତ୍ ଲୁଚି ଲୁଚି ପ୍ରେମ କରିଥାନ୍ତି। ତେବେ କିଛି ପୁରୁଷର ସ୍ୱଭାବ ଖରାପ ହୋଇଥାଏ, ତାଙ୍କୁ ପ୍ରତି ସମୟ ଗୋଟିଏ ନୂଆ ଝିଅ ବା ମହିଳା ଆବଶ୍ୟକ ପଡ଼ିଥାଏ। ଏଭଳି ଲୋକ କାହାରି ନିଜର ହୋଇନଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏମିତି କିଛି ନାମର ପୁରୁଷଙ୍କ ବିଷୟରେ କହିବାକୁ ଯାଉଛି ଯେ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ଉପରେ ମନ ଦେଇଥାନ୍ତି। ପ୍ରଥମ ନାଁ ହେଲା ଏ ଅକ୍ଷର ନାମ। ଏ ନାମର ପୁରୁଷ ନିଜ ସ୍ତ୍ରୀ ଦ୍ୱାରା ସମୟ ଆଉ ଭଲ ପାଇବା ଖୋଜିଥାନ୍ତି। ଯେତେବେଳେ ସେ ଏସବୁ ଜିନିଷ ସ୍ତ୍ରୀ ଦ୍ୱାରା ପାଇ ବା ଅସମର୍ଥ ହୋଇଥାନ୍ତି, ସେତେବେଳେ ସେ ପର ସ୍ତ୍ରୀ ଆଗକୁ ଆଖି ଉଠାଇ ଦେଖନ୍ତି। ଏହି ନାମର ପୁରୁଷ ସବୁବେଳେ ଅନ୍ୟମାନଙ୍କ ଭିତରେ ନିଜ ପାଇଁ କିଛି ଦେଖିବାକୁ ଚେଷ୍ଟା କରନ୍ତି, ଆଉ କିଛି ନ ପାଇଲେ ସେହି ମହିଳାକୁ ଛାଡ଼ି ଦେଇଥାନ୍ତି। ଦ୍ୱିତୀୟ ହେଲା କେ ନାମର ପୁରୁଷ। ଏହି ନାମର ପୁରୁଷ ସହ ବିବାହ କରିବା ଆଗରୁ ତାଙ୍କ ବିଷୟରେ ସବୁକିଛି ଜାଣିବା ଆବଶ୍ୟକ ହୋଇଥାଏ। ଏହି ନାମ ପୁରୁଷ କେବେ ଗୋଟିଏ ସ୍ତ୍ରୀ ପାଖରେ ରହିପାରିବେ ନାହିଁ। ଏହାଛଡ଼ା ଏହି ନାମ ପୁରୁଷ ନିଜ ସ୍ତ୍ରୀଠାରୁ ବି ବହୁତ ଶୀଘ୍ର ମନ ଛାଡ଼ିଯାଏ। ଏହି ନାମ ପୁରୁଷ ଗୋଟେ ପରେ ଗୋଟେ ସ୍ତ୍ରୀ ବଦଳାଇଥାନ୍ତି। ଆଉ କ'ଣ ଆପଣ ଜାଣିଛନ୍ତି, ଏହି ନାମର ପୁରୁଷମାନେ ଦେଖିବାକୁ ବହୁତ ଆକର୍ଷକ ହୋଇଥାନ୍ତି, ଯାହାଫଳରେ ମହିଳାମାନେ ତାଙ୍କର ଶିକାର ହୋଇଥାନ୍ତି। ତୃତୀୟ ହେଲା ଆର୍ ନାମର ପୁରୁଷ। ଆର୍ ନାମ ପୁରୁଷ ସବୁବେଳେ କାମ ବାସନା ବିଷୟରେ ଚିନ୍ତା କରନ୍ତି। ଯେଉଁ ସ୍ତ୍ରୀ ଧାର୍ମିକ ହୋଇଥାନ୍ତି, ପୂଜା ଇତ୍ୟାଦି କରିଥାନ୍ତି, ସେହିଭଳି ମହିଳାଙ୍କ ସହ ଏଭଳି ଲୋକ କେବେ ବି ରହିପାରନ୍ତି ନାହିଁ। ଜୀବନରେ ଏହି ନାମ ଲୋକ ମହିଳାଙ୍କ ପାଇଁ ସବୁ କରିବା ପାଇଁ ରାଜି ହୁଅନ୍ତି, କିନ୍ତୁ ତାଙ୍କୁ କେବେ ଭଲ ପାଇବା ଦରକାର ହୋଇନଥାଏ। ଜାଣିଲେ, ବିବାହ ପରେ ମଧ୍ୟ ମହିଳାଙ୍କୁ ମନ ଦେଇଥାନ୍ତି ଏହି ନାମର ପୁରୁଷମାନେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।